ନମସ୍କାର। ଅପରାଧ ଜଗତର ବଡ଼ ବଡ଼ ଖବର ସହ ଆମର ସ୍ୱତନ୍ତ୍ର ବୁଲେଟିନ୍ କ୍ରାଇମ୍ ରିପୋର୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ରାତି ଅଧରେ ହେଉଛି ଆକ୍ରମଣ। କିଛି ଦୁର୍ବୃତ୍ତ ଆସୁଛନ୍ତି ଆଉ ଖଣ୍ଡାରେ ହାଣି ଫେରାର ହେଇଯାଉଛନ୍ତି। ରକ୍ତାକ୍ତ ସଂଘର୍ଷ ଲଢ଼େଇର ଏଇ 40 ମିନିଟ୍ର କାହାଣୀ ଦେଖିବା କ୍ରାଇମ୍ ରିପୋର୍ଟର ଲାଇଭ୍ରେ। ସେପଟେ ନବରଙ୍ଗପୁରରୁ ଆସିଛି ଆଉ ଏକ ଅଭାବନୀୟ ଘଟଣା। ବାପା ବିକିଦେଲା ପୁଅକୁ। ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀ ରାତି। ରାତି ଅଧରେ କିଛି ବି ଘଟିପାରେ। ପଟିଆ କଳାରାଙ୍ଗ ଅଞ୍ଚଳରେ ଘଟିଥିବା ଏମିତି ଏକ ଘଟଣା ପୁଣି ଥରେ ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ଆହତ ହୋଇଥିବା ଏହି ଲୋକଙ୍କୁ ଦେଖନ୍ତୁ, ଯତିକାନ୍ତ ବେହେରା ଏବଂ ଶିବାଶିଷ ବେହେରା। ପାରାଦୀପରେ କାମ କରୁଥିବା ଯତିକାନ୍ତଙ୍କ ଉପରେ ମଧ୍ୟରାତ୍ରରେ ଅଚାନକ ହୋଇଥିଲା ଆକ୍ରମଣ। ବାଦ ପଡ଼ିନଥିଲା ପୁଅ ଶିବାଶିଷ। ଆଉ ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ ଯତିକାନ୍ତ ଓ ଶିବାଶିଷ। ଶୁଣନ୍ତୁ ପୁରା ଘଟଣାକୁ ନେଇ କ'ଣ କହୁଛନ୍ତି ଯତିକାନ୍ତ।
ଗତକାଲି ରାତି 3ଟା ବେଳେ ମୁଁ ଭାବୁଛି, ଟାଇମ୍ ଦେଖିନି, 3ଟା ବେଳେ ହେବ, 8-10 ଜଣ ଲୋକ ଇଏ ଘର ଭିତରେ ପଶିକିରି ମୁଁ ଆଉ ମୋ ମିସେସ୍ ସେଠି ଶୋଇଥିଲୁ, ମୋତେ ମାଡ଼ି ବସିଲେ, ମାଡ଼ି ବସିକି ହାଣିଲେ। ମୁଁ କହିଲି ଇଏ କ'ଣ, ଇଏ କ'ଣ? ସେ ଯେଉଁ ପିଲାଟା ହାଣିଲା ତାକୁ ମୁଁ କହିଲି, ତୁ ତ ନାତି ଟୋକା ଭଳିଆ ହେବୁ, ତୁ ମୋତେ କାହିଁ ହାଣୁଛୁ? କ'ଣ ଅଛି କହ, ମୁଁ ତୋତେ ଦେବି, ମୋର ଆଉ କ'ଣ ହେବ, ମାରନି ବାପା, ମୋ ଜୀବନ ବଞ୍ଚା। ତ ତୁମ ମୋ ମିସେସ୍ ଯିଏ ତୁମ ଆଉ ସିଏ ଆସି ତାଙ୍କ ହାତ ଗୋଡ଼ ଧରିଲେ। ସେଠୁ ସିଏ ତାଙ୍କୁ ଫଟକି ସେଠୁ ବାନ୍ଧି ପକେଇଲେ, ହାତ ତାଙ୍କ ଇଏକୁ ବାନ୍ଧି ପକେଇଲେ, ହାତକୁ ଗୋଡ଼କୁ ବାନ୍ଧିଦେଲେ। କହିଲେ ରହ ଚୁପ୍ ନା, ମୋ ସ୍ୱାମୀ ସିଏ, ମାରନି ମାରନି କହିଲେ। ତା ଭିତରେ ମୋତେ ଧୁମଧାମ ପିଟିଲେ। ପିଟିକି କ'ଣ କଲେ ନା ମୋ ବେକଟାକୁ ବାନ୍ଧି ପକେଇଲେ ଚାଦରରେ। ସେ ପିଲାଟା ପଳେଇଲା। ସେ ଯେଉଁ ଭୁଜାଲି ଧରୁଥିଲା, ମୁଁ ତାକୁ ଯେମିତି ଏତିକି କଥା କହିଛି, ସିଏ କେମିତି ଚୁପ୍ ଚୁପ୍ ହେଇକି ଖସି ଆସିଲା। ତ ସେ ତାକୁ ଗାଳି ଦେଉଛନ୍ତି କିଏ ସେ ଅନ୍ୟମାନେ, ବେ କୁଆଡ଼େ ପଳେଇଲୁ, କୁଆଡ଼େ ପଳେଇଲୁ, ହାଣିଲୁନି ହାଣିଲୁନି, ହାଣିଦେବେ ଏଇଗୁଡ଼ାକୁ, ହାଣିଦେ, ଆଉ ନାଟକ କରୁଛୁ ଟିକେ ହାଣିଦେ।
ଏବେ ଆସନ୍ତୁ ଦେଖିବା ମଧ୍ୟରାତ୍ରରେ କେମିତି ଥିଲା ଏ ପୁରା ଅପରେସନ। ସମୟ ରାତି ପାଖାପାଖି 2ଟା ହେବ। କଳାରାଙ୍ଗରେ ଯତିକାନ୍ତଙ୍କ ପରିବାର ଲୋକେ ଘର ଭିତରେ ଶୋଇଥିଲେ। ଠିକ୍ ଏତିକି ବେଳେ 8ରୁ 9 ଜଣ ଦୁର୍ବୃତ୍ତ ହଠାତ୍ ପଶି ଆସିଲେ ଘର ଭିତରକୁ। କିଛି ବୁଝିବା ଆଗରୁ ତଳ ରୁମ୍ରେ ଶୋଇଥିବା ଯତିକାନ୍ତ ବେହେରାଙ୍କ ଉପରେ କରିଥିଲେ ଅତର୍କିତ ଆକ୍ରମଣ। ଜୀବନରେ ମାରିଦେବାକୁ ଚେଷ୍ଟା ବି କରିଥିଲେ। ଯତିକାନ୍ତ ଯେତେ ନେହୁରା ହେଲେ ବି ଶୁଣି ନଥିଲେ ଦୁର୍ବୃତ୍ତ। ଯତିକାନ୍ତଙ୍କ ପତ୍ନୀଙ୍କ ଗୋଡ଼ ହାତ ବି ବାନ୍ଧି ପକାଇଥିଲେ ଦୁର୍ବୃତ୍ତ। ପ୍ରାୟ କିଛି ସମୟ ଧରି ଚାଲିଥିଲା ଧସ୍ତାଧସ୍ତି। ଦୁର୍ବୃତ୍ତମାନେ ଯତିକାନ୍ତଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଦେଇଥିଲେ। ଗୁରୁତର ଭାବେ ଆହତ ହୋଇଥିବା ଯତିକାନ୍ତ ଦୁର୍ବୃତ୍ତଙ୍କୁ ସାମ୍ନା କରୁଥିଲେ ମଧ୍ୟ ଆକ୍ରମଣରୁ ନିଜକୁ ବଞ୍ଚାଇ ପାରିନଥିଲେ।
କହିଲି କ'ଣ, ମୁଁ ତ କିଛି ନାଟ ଫାଟ କରିନି, ମୁଁ ତ ଏଠି ଆସେ ରୁହେ କେତେ ଦିନ, ତାପରେ ପଳେଇଯାଏ। କ'ଣ ମୋତେ କାହିଁକି ଏମିତି କରୁଛ ବାପା, ମୋତେ କ୍ଷମା କର, କ୍ଷମା କର କହିଲେ। ସେ କିଛି ମାରିଲେନି, ପିଟା ମାରା ସେ ରଡ଼ରେ ହାଣ, ଖାଲି ହାଣ ହାଣ ଖାଲି କହୁଥାନ୍ତି। ଦେଇକି ବାନ୍ଧିକି ତଣ୍ଟିକି ଚିପିକି ମାରିଦେବା। ମୁଁ ସେଠୁ ମୋର ଯେତିକି ଷ୍ଟ୍ରେଙ୍ଗଥ, ମୁଁ ଏମିତି ତଣ୍ଟି ସେ ଯେଉଁ ବାନ୍ଧିଲେ ଯେଉଁଟାକୁ ସୂତା, ସେଇଟା ମୁଁ ଟାଣିକି ଧରିଲି। ଏଇଟା ହେଇଗଲା 20-25 ମିନିଟ୍ ଏମିତି ଚାଲିଗଲା ଆମ କାମ। ତା ଭିତରେ ମମି ମାନେ ମୋ ମିସେସ୍ ଯେତେବେଳେ ପାଟି କଲା, ପୁଅ ଉପରେ ଶୋଇଥିଲା। ଉପରେ ଶୋଇଥିଲା, ସେ କହିଲା କ'ଣ ପାଟି ଫାଟି ହେଉଛି, ଓହ୍ଲେଇକି ପଳେଇ ଆସିଲା ତଳକୁ, ଏଇଠିକି ପଳେଇ ଆସିଲା। ପଳେଇ ଆସିଲା ବେଳକୁ ସେ ପିଲା ବୁଲୁଛନ୍ତି। ସେଠୁ କହିଲା କ'ଣ ହେଇଛି? ସେଠୁ ସେ ତାକୁ ସେ ଯେଉଁ ଇଏଟାରେ ମାରିବା ପାଇଁ ଆସିଲା। ସେଠୁ ସେ ତା ଏମିତି ହାତରେ ଧରିଦେଲା, ଧରିଦେଇକି ଢାଇକି ପିଟିଲା, ସେ ତଳେ ପଡ଼ିଗଲା।
ଯତିକାନ୍ତଙ୍କୁ ବାରମ୍ବାର ଆକ୍ରମଣ କରୁଥିବା ବେଳେ ତାଙ୍କ ପାଟି ଶୁଣି ଉପର ଘରେ ଶୋଇଥିବା ଯତିକାନ୍ତଙ୍କ ପୁଅ ଶିବାଶିଷ ବେହେରା ତଳକୁ ଓହ୍ଲାଇ ଆସିଥିଲେ। ହଠାତ୍ ଏତେ ଲୋକଙ୍କୁ ଦେଖି କିଛି ବୁଝିବା ପୂର୍ବରୁ ଶିବାଶିଷଙ୍କ ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। ଖଣ୍ଡାରେ ହାଣି ପକାଇଥିଲେ ଦୁର୍ବୃତ୍ତ। ଦେହ ସାରା ରକ୍ତ ଜୁଡ଼ୁବୁଡ଼ୁ, ଦେହର କୋଉ ଅଂଶ ଆଉ ବାକି ନଥିଲା। ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ ଶିବାଶିଷ। ଭୁଜାଲି, ରଡ୍ ଭଳି ମାରଣାସ୍ତ୍ରରେ ଦୁର୍ବୃତ୍ତମାନେ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ ଶିବାଶିଷକୁ। ପ୍ରାୟ 40 ମିନିଟ୍ ଧରି ଚାଲିଥିଲା ଏହି ସଂଘର୍ଷ। ହାର ମାନିନଥିଲେ ଶିବାଶିଷ, ବେଶ ସାହସର ସହ ସାମ୍ନା କରିଥିଲେ।
ପ୍ରାୟ 40 ମିନିଟ୍ ଧରି ଶିବାଶିଷ ଏକାକୀ ଦୁର୍ବୃତ୍ତମାନଙ୍କ ସହ କରିଥିଲେ ମୁକାବିଲା। ଶେଷରେ ସ୍ଥିତି ଏପରି ହୋଇଥିଲା, ଦୁର୍ବୃତ୍ତମାନେ ସ୍ଥାନ ଛାଡ଼ି ପଳାଇଥିଲେ। ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ ତାହା ସାଧନ ନ କରିବାରୁ ସ୍ଥାନ ଛାଡ଼ି ପଳାଇଥିଲେ ଦୁର୍ବୃତ୍ତ।
ଗତକାଲି ରାତି 3ଟା ବେଳକୁ କିଛି ଦୁର୍ବୃତ୍ତ ପଶିକି 9 ଜଣ ଖଣ୍ଡେ, 8-9 ଜଣ ଖଣ୍ଡେ ପଶିକି, 8-9 ଜଣ ଖଣ୍ଡେ ପଶିକି ମୋ ବାବାଙ୍କର ହାତ ଗୋଡ଼ ମୁହଁ ବାନ୍ଧିକି, ମୋ ମାଆଙ୍କ ହାତ ଗୋଡ଼ ମୁହଁ ବାନ୍ଧିକି ମର୍ଡ଼ର କରିବା ପାଇଁ ଚେଷ୍ଟା କରିଛନ୍ତି। ବାବା ରେଜିଷ୍ଟ କଲା ପରେ 10-15 ମିନିଟ୍ ପରେ ମୋତେ ଟିକେ ଆବାଜ ଆସିଛି। ମୁଁ ଉପର ରୁମ୍ରେ ଶୋଇଥିଲି, ମୋତେ ଆବାଜ ଆସିଲା। କ'ଣ ଆବାଜ ଆସୁଛି ଭାବିକି ମୁଁ ଓହ୍ଲେଇ ଆସିଛି। ଆସିଲା ବେଳକୁ ତଳ ଘର କବାଟଟା ଆମର ଖୋଲା ଥିଲା ଆଉ ଗୋଟେ ଦୁର୍ବୃତ୍ତ ଏଇଠି ବୁଲୁଥିଲା। ମୁଁ ସେ ଦୁର୍ବୃତ୍ତକୁ ପଚାରିଲି, ଭାଇ ତମେ କିଏ? ପଚାରିଲା ଭିତରେ ସିଏ ମୋ ଉପରେ ଆକ୍ରମଣ କଲା। ଏକ୍ସେଲ ରଡ଼ରେ, ଗୋଟେ ମୋଟା ଏକ୍ସେଲ ରଡ଼ରେ ମୋ ଉପରେ ଆକ୍ରମଣ କଲା। ଫାଷ୍ଟ ଆକ୍ରମଣଟା ମୁଁ ବଞ୍ଚେଇଦେଲି, ଦେଇକି ତାକୁ ମାଡ଼ି ବସିଲି। ମାଡ଼ି ବସିଲା ଭିତରେ ମୁଁ ଜାଣିନଥିଲି 8ଟା କି 9ଟା ଦୁର୍ବୃତ୍ତ ପଶିଛନ୍ତି ସେ ଘର ଭିତରେ। ସେ ସବୁ ବାହାରି ଆସିଲେ। ଯେମିତି ତାକୁ ମାଡ଼ି ବସିଲି, ସେ କଣ୍ଟିନ୍ୟୁଅସଲି ମୋ ଉପରେ 9-10 ପାହାର ମୋ ମୁଣ୍ଡ ଉପରେ ପକେଇଛନ୍ତି, ମୋତେ ଭୁଜାଲିରେ ମାରିଛନ୍ତି। ସେତିକି ଭିତରେ ମୁଁ ଏଇ କଣରେ ଆମ ଘର ଦ୍ୱାର ମୁହଁରେ ମୁଁ ତାଙ୍କୁ ରେଜିଷ୍ଟ କରୁଥାଏ। ଶେଷରେ ସେମାନେ ଆମ ଧସ୍ତାଧସ୍ତି ଭିତରେ ସେମାନେ ସବୁ ଖସିକି ପଳେଇଛନ୍ତି। ଏତିକି ହେଇଛି। ତାପରେ ଆମେ ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ ହେଇ ପୋଲିସ ଆସିଛନ୍ତି। ଆଉ ମୁଁ ଭାବୁଛି ଆଇଦର ସେମାନେ ବହୁତ ପ୍ରଫେସନାଲ ଲୋକ, ପ୍ରଫେସନାଲି ଆସିକି ଥିଲେ ଗୋଟେ କିଛି କାଣ୍ଡ କରିବା ପାଇଁ, କରିପାରିନାହାନ୍ତି। ଭଗବାନ ଆମ ସହିତ ଅଛନ୍ତି, କିଛି କରିପାରିନାହାନ୍ତି। ଯେତିକି ଯାହା କରିଛନ୍ତି, ଯାହା ହଉ ଆଜି ଆମେ ବଞ୍ଚିଛୁ।
ଏବେ ପ୍ରଶ୍ନ ଉଠୁଛି, ରାତି ଅଧରେ ଏତେ ବଡ଼ ଆକ୍ରମଣ ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଘରୁ ସେପରି କିଛି ଲୁଟପାଟ ହୋଇନି, କେବଳ ମରଣାନ୍ତକ ଆକ୍ରମଣ ହୋଇଛି। ପୁଲିସର କହିବା କଥା ହେଲା, ଏଭଳି ଭାବରେ ବିଭିନ୍ନ ଅଞ୍ଚଳରୁ ସମାନ ଢଙ୍ଗରେ ଚୋରି ହେଉଛି। ଅନ୍ତର୍ଦେଶୀୟ ଚୋର ଚୋରି କରିବା ଉଦ୍ଦେଶ୍ୟରେ ଆସୁଛନ୍ତି, ଷ୍ଟେସନ ପାଖାପାଖି ଅଞ୍ଚଳକୁ ଟାର୍ଗେଟ କରୁଛନ୍ତି, ଚୋରି କରି ଟ୍ରେନରେ ପଳାଉଛନ୍ତି। ଏକ ବଡ଼ ଅନ୍ତର୍ଦେଶୀୟ ଗ୍ୟାଙ୍ଗ ସମାନ ତରିକାରେ ଲୁଟତରାଜ କରୁଛି। ଏହି ଘଟଣାରେ ମଧ୍ୟ ସେହି ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ସନ୍ଦେହ ଉପୁଜିଛି। ଅନ୍ୟପଟେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ସେପଟେ ଏହି ସଂଘର୍ଷରେ ଯତିକାନ୍ତ ଓ ଶିବାଶିଷ ଗୁରୁତର ଆହତ ହୋଇଛନ୍ତି। ନିକଟସ୍ଥ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୁଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ ଜାରି ରଖିଛି। ଅପରାଧୀମାନଙ୍କୁ ଧରିବା ପାଇଁ ଜାଲ ବିଛାଇଛି ପୋଲିସ।
ସେ ଉଦ୍ଦେଶ୍ୟ
ଚୋରି ଫୋରି କରିଛନ୍ତି
ନା, କିଛି ନେଇନାହାନ୍ତି ଜିନିଷ, ଖାଲି ମୋ ମୋବାଇଲଟା ନେଇଛନ୍ତି, ଆଉ କିଛି ନେଇନାହାନ୍ତି।
ଉଦ୍ଦେଶ୍ୟ ଥିଲା କି ଚୋରି କରିବାର?
ମୁଁ କେମିତି ଜାଣିବି ବାବୁ?
କ'ଣ ଲାଗୁଛି, ମାନେ କ'ଣ ସନ୍ଦେହ କରୁଛନ୍ତି?
ଆପଣଙ୍କୁ
ମୁଁ ସନ୍ଦେହ କରୁଛି ଯେ ସେମାନେ ନିଶ୍ଚୟ ମୋତେ ମର୍ଡ଼ର କରିବା ପାଇଁ ଆସିଥିଲେ। ଗୋଟେ ସୁପାରି ପାଇକି ନା ପୁରୁଣା ଶତ୍ରୁତା ଗୋଟେ ଏଇଠି ଗୋଟେ ଛୋଟିଆ ଶତ୍ରୁତା ଏଇଠି ଗୋଟେ ହେଇଛି ମୋର। ମୁଁ ଜଣକୁ ଗାଳି ଦେଇଥିଲି, ମୁଁ କହିବି ସବୁଗୁଡ଼ା କହିହେବନି। ଆଉ ପାରାଦ୍ୱୀପ ଗଡ଼ରେ ବି ଟିକେ ଗଣ୍ଡଗୋଳ ଅଛି। ହଁ, ଆଉ ତାପରେ
ପାରାଦୀପରେ କେବେ ଗଣ୍ଡଗୋଳ ହେଇଥିଲା?
ପାରାଦ୍ୱୀପରେ ସେ ଜମିବାଡ଼ି ନେଇକି ଗୋଟେ ବିବାଦ ଥିଲା, ସେଟା ଆମ କୋର୍ଟ ଡିସାଇଡ଼୍ କରିଦେଲା ଆମ ସପକ୍ଷରେ, ହଁ, ରାୟ ଦେଇଦେଇଛି। ବାକି
ସେଇ ପୂର୍ବ ଶତ୍ରୁତାକୁ ନେଇକି ଏମାନେ ଆସିଛନ୍ତି ବୋଲି
ସେମାନେ ଆମ ଘର ପାଇବେ କେମିତି ଏଠି? ସେ ତ ମୁଁ ଘର ଦେଖେଇନି, ତେଣୁ ମୁଁ କିଛି ଜାଣିପାରୁନି, କିଛି ଆଇଡ଼ିଆ କରିପାରୁନି ଯେ କାହିଁକି ହେଲା। ଯଦି ହେଇଥିବ ଇଏ ଲୋକାଲି କିଛି ହେଇଥିଲେ ସେମାନେ କରୁଥିବେ। ଆଉ ଲୋକାଲି ଅବଶ୍ୟ ଟିକେ ମୋର ଶତ୍ରୁତା ହେଇଛି, କିନ୍ତୁ ମୁଁ ସେଇଟା କହିପାରିବିନି ଖୋଲିକି, କାରଣ ପୋଲିସକୁ ଇନଭେଷ୍ଟ ପାଇଁ ଦିଆହେଇଛି। ସେଇଟା ତାଙ୍କର, ସିଏ ତାଙ୍କର କାଢ଼ିବେ। ଆପଣ ଯଦି କାଢ଼ିବେ ପଚାରିକି ସାଇଡ଼ରେ ପଚାରନ୍ତୁ।
ଏଫଆଇଆର ଦିଆଯାଇଛି?
ଏଫଆଇଆର୍ ଦିଆହେଇଛି।
ପୋଲିସ ଆସିଥିଲେ?
ପୋଲିସ ଆସିଥିଲେ, ଜଗିଥିଲେ। ADG ନା କ'ଣ ସିଏ ଆସିଥିଲେ। ତାପରେ କମିଶନର ପୋଲିସ ମଧ୍ୟ ଇଏ ହେଇଥିଲା, କହିଥିଲା, ପୁଅ ସବୁ ଖବର ଦେଇଥିଲା। ତ ଦାସ ମହାପାତ୍ର ବି ଯାଇଥିଲେ ଥାନାକୁ, ସବୁ ଆସିଥିଲେ, ବହୁତ ଲୋକ, ବହୁତ ପୋଲିସ ଆସିଥିଲେ।
ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି, ରାତି ଅଧରେ ଏଭଳି ଭାବେ ଦୁର୍ବୃତ୍ତମାନେ ଘର ଭିତରେ ପଶିବା, ହାଣିବା, ହେଲେ କୌଣସି ଜିନିଷ ଲୁଟ୍ ନ କରି ଫେରାର ହେଇଯିବା, ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତେବେ ଦୁର୍ବୃତ୍ତମାନେ କେଉଁ ଉଦ୍ଦେଶ୍ୟ ନେଇ ଘର ଭିତରେ ପଶିଥିଲେ, କାହିଁକି ସେମାନଙ୍କୁ ଆକ୍ରମଣ କଲେ? ଯଦି ଆକ୍ରମଣ କଲେ ତେବେ ଘର ଭିତରୁ କୌଣସି ଜିନିଷ ଲୁଟ୍ ନ କରି କାହିଁ ଫେରାର ହେଇଗଲେ? ଏହା ପଛରେ ପୂର୍ବ ଶତ୍ରୁତା ରହିଛି କି? ଏ ତମାମ ଜିନିଷକୁ ନେଇକି ପୁଲିସ ଏ ଘଟଣାର ତଦନ୍ତ ଆରମ୍ଭ କରୁଛି। ତେବେ ଏ ପୁରା ଘଟଣାକୁ ନେଇ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଜାଣିବା ପାଇଁ ଚାହିଁବୁ, ରାତି ଅଧରେ ଦୁର୍ବୃତ୍ତମାନେ ଘରେ ପଶୁଛନ୍ତି, ଅତର୍କିତ ଆକ୍ରମଣ କରୁଛନ୍ତି, ଲୁଟ୍ ଉଦ୍ଦେଶ୍ୟରେ ଘରେ ପଶିଥାଇ ପାରନ୍ତି ନା ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ଘଟିଥାଇପାରେ?
ନିଶ୍ଚିତ ରୂପେ ସୌଭାଗ୍ୟ, ଦେଖିବା ଯେଉଁଭଳି ଭାବରେ ତମାମ ଘଟଣାଟି ଘଟିଛି, ରାତି ଅଧରେ ଦୁର୍ବୃତ୍ତ 8ରୁ 9 ଘର ଭିତରେ ପଶୁଛନ୍ତି। ଘର ମାଲିକ ବା ଯିଏ ମୁଖ୍ୟ ସେ ତଳ ରୁମ୍ରେ ଶୋଇଛନ୍ତି, ତାଙ୍କୁ ପ୍ରଥମେ ଆକ୍ରମଣ କରାଯାଉଛି ଏବଂ ମାରିଦେବାକୁ ଉଦ୍ୟମ କରାଯାଉଛି। ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ କରାଯାଉଛି ଏବଂ ଯେତେବେଳେ ପାଟି କରିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ, ସେତେବେଳେ ଉପର ମହଲାରେ ଥିବା ତାଙ୍କ ବଡ଼ ପୁଅ ସିଏ ଉଠି ଆସିଛନ୍ତି ତଳକୁ ଏବଂ ତାଙ୍କୁ ମଧ୍ୟ ସମାନ ଭାବରେ ଆକ୍ରମଣ କରାଯାଇଛି। ଭୁଜାଲିଠାରୁ ଆରମ୍ଭ କରି ଖଣ୍ଡାଠାରୁ ଆରମ୍ଭ କରି ମାରଣାସ୍ତ୍ର ଅଣାଯାଇଛି ଏବଂ ତାକୁ ବ୍ୟବହାର କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର ବିଷୟ, ଦୀର୍ଘ 40 ମିନିଟ୍ ଧରି ଏ ଖଣ୍ଡଯୁଦ୍ଧ ଚାଲିଥିଲା। ଯଦି ଦୁର୍ବୃତ୍ତ ଚାହିଁଥାନ୍ତେ ଚୋରି କରିପାରିଥାନ୍ତେ ବା ଯଦି ଚୋରି କରିବା ଉଦ୍ଦେଶ୍ୟରେ ଆସିଥାନ୍ତେ, ତ ନିଶ୍ଚିତ ରୂପେ ସେଇ ପାଖରେ ଗଡରେଜ ଥିଲା, ତା ଭିତରେ ସୁନା ଗହଣା, ଟଙ୍କା, ସମସ୍ତ ଜିନିଷ, ଆସବାବପତ୍ର ସେ ଗଡରେଜରେ ଥିଲା। ତାକୁ ଭାଙ୍ଗି ନାହାନ୍ତି, କିଛି କରିନାହାନ୍ତି, କୌଣସି ଜିନିଷ ଚୋରି କରିନାହାନ୍ତି, କିନ୍ତୁ କେବଳ ଆକ୍ରମଣ କରିଛନ୍ତି। ଏବଂ ଶେଷରେ ଯେତେବେଳେ ପାରିନାହାନ୍ତି, ଯେତେବେଳେ ତାଙ୍କ ପୁଅ ଉପର ଘରୁ ତଳକୁ ଆସିଛନ୍ତି ଏବଂ ପୁଅ ସହିତ ଧସ୍ତାଧସ୍ତି ହୋଇଛି, ପୁଅକୁ ଏଇ 8-9 ଜଣ ଦୁର୍ବୃତ୍ତ ମିଳିମିଶି ମାରିଛନ୍ତି। ପୁଅ ମଧ୍ୟ ନିଜର ରକ୍ଷା କରିବା ପାଇଁ ସିଏ ମଧ୍ୟ ନିଜ ଜୀବନକୁ ବାଜି ଲଗେଇଛନ୍ତି, ତାଙ୍କ ସହ ଯୁଦ୍ଧ କରିଛନ୍ତି ଏବଂ ଶେଷରେ ଜିତିଛନ୍ତି ମଧ୍ୟ। ଯେତେବେଳେ ହାରି ଯାଇଛନ୍ତି, ସଫଳ ହୋଇପାରିନାହାନ୍ତି ଯେଉଁ ଉଦ୍ଦେଶ୍ୟରେ ସେମାନେ ଆସିଥିଲେ, ସେ 8ରୁ 9 ଯେଉଁ ଦୁର୍ବୃତ୍ତ ଆସିଥିଲେ ସେମାନେ ପଳେଇଛନ୍ତି ବା ଦୌଡ଼ି ଫେରାର ହୋଇଯାଇଛନ୍ତି ସେ ସ୍ଥାନରୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଦିଗ ସାମ୍ନାକୁ ଆସୁଛି, କେଉଁ କାରଣରୁ ଆସିଥିଲେ ସେମାନେ, ଚୋରି କରିବାକୁ ଆସିଥିଲେ, ଡକାୟତି କରିବାକୁ ଆସିଥିଲେ ନା ଅନ୍ୟ କିଛି ପୂର୍ବ ଶତ୍ରୁତା କାରଣରୁ ହତ୍ୟା କରିବା ପାଇଁ ଆସିଥିଲେ। ଏଇ ଦୁଇଟି ଦିଗ ଉପରେ ବର୍ତ୍ତମାନ କମିଶନରେଟ୍ ପୋଲିସ ତଦନ୍ତ କରୁଛି। ଆମେ ଯଦି ଦେଖିବା ପାଖ ଆଖ କିଛି ଦିନ ଭିତରେ ସେଇଭଳି ସମାନ ଢଙ୍ଗରେ କାନନ ବିହାର କଥା ଦେଖିବା, କାନନ ବିହାରରେ ମଧ୍ୟ ଏକ ଚୋରି ସେଇଭଳି ହୋଇଥିଲା। 8ରୁ 9 ଦୁର୍ବୃତ୍ତ ଆସିଥିଲେ, ଝରକା ଭାଙ୍ଗିଥିଲେ, ଘର ଭିତରେ ପଶିଥିଲେ, ଲୁଟ୍ କରିଥିଲେ ବିଭିନ୍ନ।
ନିଶ୍ଚିତ ଭାବରେ ସୌମ୍ୟଜିତ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କାନନ ବିହାରରେ ଚୋରି ହୋଇଥିଲା, ଇନଫୋସିସ୍ ଥାନା ଅଞ୍ଚଳରେ ମଧ୍ୟ ଚୋରି ହୋଇଥିଲା। ତେବେ ଏହା ଗୋଟେ ବାଂଲାଦେଶୀ ଗ୍ୟାଙ୍ଗ ବୋଲି ଜଣାପଡ଼ୁଥିଲା। ବାଂଲାଦେଶୀ ଗ୍ୟାଙ୍ଗ ମାନେ ଯେତେବେଳେ ଘରକୁ ପଶନ୍ତି ଏଇଭଳି ଭାବରେ ସମାନ ଢଙ୍ଗରେ ଲୁଟପାଟ କରନ୍ତି। କିନ୍ତୁ ଯାହା ଜଣାପଡ଼ିଛି, ଯତିକାନ୍ତ ଯାହା ନିଜ ବାଇଟ୍ରେ କହିଛନ୍ତି, ସେମାନେ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥିଲେ। ତ ଏଇଟା ଗୋଟେ ଲୁଟ୍ ଥିଲା ନା ଗୋଟେ ସୁପାରି କିଲିଂ ପାଇଁ ଗୋଟେ ସୁପାରି ନେଇଥିଲେ?
ନିଶ୍ଚିତ ରୂପେ ଆମେ ସିଧାସଳଖ କହିପାରିବା, ପାରିପାର୍ଶ୍ୱିକ ପରିସ୍ଥିତି ଯାହା କହୁଛି ବା ତାଙ୍କ ଯିଏ ବାଇଟ୍ ଦେଉଛନ୍ତି ଯତିକାନ୍ତଙ୍କ କଥା କହିବା, ତାଙ୍କ ପୁଅ ଶିବାଶିଷଙ୍କ କଥା କହିବା, ଯେଉଁଭଳି ଢଙ୍ଗରେ ଏହି ଲୁଟ୍ର ନାଟକ ରଚାଯାଇଛି ବୋଲି ଆମେ କହିପାରିବା। କାରଣ ଯଦି ଚୋର ଚୋରି କରିବାକୁ ଆସିବ କିଛି ନ ନେଇ କିଭଳି ଯିବ? ତେଣୁ ନିଶ୍ଚିତ ରୂପେ ପୂର୍ବ ଶତ୍ରୁତା ଥାଇପାରେ, କୌଣସି କାରଣରୁ କାହା ସହିତ ପୂର୍ବ ଶତ୍ରୁତା ଥାଇପାରେ। ଆମେ ଯଦି ଦେଖିବା, ଯତିକାନ୍ତ ଯିଏ ଅଛନ୍ତି ସେ ଟ୍ରେଡ୍ ୟୁନିୟନରେ କାମ କରୁଛନ୍ତି, ଟ୍ରେଡ୍ ୟୁନିୟନ ମାଲିକ, ପାରାଦୀପରେ କାମ କରନ୍ତି। ସେଠାରେ କିଛି ଗଣ୍ଡଗୋଳ ତାଙ୍କର କାହା ସହିତ ହୋଇଥାଇପାରେ, ଅବା ତାଙ୍କ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେ ପାଖଆଖ କାହା ସହିତ କ'ଣ ଗଣ୍ଡଗୋଳ ହୋଇଥାଇପାରେ, ଯାହାକୁ ନେଇ ଟାର୍ଗେଟରେ ସେ ରହିଥାଇପାରନ୍ତି ବା ଯେଉଁ ଶତ୍ରୁତା ହୋଇଥାଇପାରେ ଏବଂ ତାକୁ ଆଖି ଆଗରେ ରଖି ଏଭଳି ଏକ ନାଟକୀୟ ମୋଡ଼ ଦେବାକୁ ଚେଷ୍ଟା କରାଯାଇଥାଇପାରେ। ଏ ପ୍ରଶ୍ନକୁ ମଧ୍ୟ ଏଡ଼ାଯାଇ ପାରିବ ନାହିଁ, କାରଣ ଯେଉଁଭଳି ଭାବରେ ଘଟଣାଟି ଘଟିଛି ବାଂଲାଦେଶ।
ନିଶ୍ଚିତ ଭାବରେ ଗୋଟେ ନାଟକୀୟ ମୋଡ଼ ଦିଆଯାଇଛି, କିନ୍ତୁ ରାତି ଅଧରେ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ରାତି ଅଧରେ ସେମାନେ କେତେ ସୁରକ୍ଷିତ ରହିବେ? ରାତି ହେଲେ ରାତି ଯେତେବେଳେ ବଢୁଛି ସେମାନଙ୍କର ଛାତିରେ ଛନକା ପଶିଯାଉଛି। ଏଭଳି ଭାବରେ ଯେଉଁ ଆତର୍କିତ ଆକ୍ରମଣ କରାଯାଉଛି, ଲୋକମାନେ ବର୍ତ୍ତମାନ ସୁଦ୍ଧା ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି ସୌମ୍ୟଜିତ?
ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ଯେଉଁ ଫୋନି ଗଲା, ଫୋନି ପରେ ପରେ ଏଇ ଯେଉଁ ଲୁଟ୍ର ସଂଖ୍ୟା ରାଜଧାନୀ ଭୁବନେଶ୍ୱରରେ ଅତ୍ୟଧିକ ମାତ୍ରାରେ ବଢ଼ିଯାଉଛି। କେତେବେଳେ କାର୍ ଚୋରି କରି ନେଇଯାଉଛନ୍ତି, କେତେବେଳେ କାର୍ର ମାଲିକଙ୍କୁ ଉଠେଇ ନେଇଯାଉଛନ୍ତି, ତାଙ୍କୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ଗାଡ଼ି ଲୁଟ୍ କରି ନେଇଯାଉଛନ୍ତି, ଚେନ୍ ଟାଣି ନେଇଯାଉଛନ୍ତି। ଏଇ ଯେଉଁ ଘଟଣା ଗୁଡ଼ିକ ଏଇ ଫୋନି ପରେ ଏଇ ଯଦି 2 ମାସ କଥା ଦେଖିବା ବା ଏଇ ସମୟଟି କଥା ଦେଖିବା, ନିଶ୍ଚିତ ରୂପେ ଏଇ ଯେଉଁ କ୍ରାଇମ୍ ରେଟ୍ଟି ରାଜଧାନୀ ଭୁବନେଶ୍ୱରରେ ବଢ଼ି ବଢ଼ି ଯାଉଛି। ତେଣୁ ଲୋକେ ବର୍ତ୍ତମାନ ସୁରକ୍ଷିତ ମଣୁନାହାନ୍ତି। ରାତି 11ଟା ପରେ ଯେତେବେଳେ ଆମେ ଘରକୁ ଯାଉଛନ୍ତି ସେତେବେଳେ ମଧ୍ୟ ଭୟ ଲାଗୁଛି, କିଏ କେତେବେଳେ ଚେନ୍ ଟାଣିଦେବ କି, କିଏ କେତେବେଳେ ଛୁରୀ ମାରିଦେବ କି। ତେଣୁ ବର୍ତ୍ତମାନ ସମୟରେ ଏଇ ଯେଉଁ କ୍ରାଇମ୍ ରେଟ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ କମିଶନର ପୋଲିସ ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି ଏକୁ ଅଟକାଇବା ପାଇଁ।
ଓକେ
ସୌଭାଗ୍ୟ।
ଓକେ ସୌମ୍ୟଜିତ, ନିଶ୍ଚିତ ଭାବରେ ଯେତେବେଳେ ଏଭଳି ଗୋଟିଏ ଗୋଟିଏ ଅଘଟଣ ଘଟୁଛି ନିଶ୍ଚିତ ଭାବରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ସୌମ୍ୟଜିତ ସିହ୍ନା ଥିଲେ ଆମ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।